Hello friends, welcome back my YouTube channel. କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ମୁଁ ଯାଉଛି ଫଟୋ ଫ୍ରେମ୍ ଚେଞ୍ଜ କରିବା ପାଇଁ। ଏଇଟା କ'ଣ ନା ବହୁତ ଦିନ ହେଇଗଲାଣି, 2016 ମସିହାରେ ଗୋଟେ ସାଙ୍ଗ ମୋତେ ଚିହ୍ନିନି ଜାଣିନି, ସେ ମୋତେ କରିକି ଦେଇଥିଲା, ମୋତେ ଫଟୋ ଦେବାକୁ କହିଥିଲା, ମୁଁ ଫଟୋ ଦେଲି। ସୋ ଆଜି ଯାଉଛି ମୁଁ ଫଟୋ ଫ୍ରେମ୍ କରି, ବହୁତ ଦିନ ହେଇଗଲାଣି, କ'ଣ କରିବା, ସେଥିପାଇଁ ଚେଞ୍ଜ କରୁଛି ମୁଁ। ତା ପର ଫଟୋଟା କେଉଁଟା ଲଗେଇବି ଆପଣଙ୍କୁ ନିହାତି ଦେଖେଇବି, ଚାଲନ୍ତୁ। ସୋ ମୁଁ ବାହାରିଲି ମାର୍କେଟ ଯିବା ପାଇଁକି, ଯେହେତୁ ଫଟୋଟା ଦେଖେଇକି ନେଇ ହେବନି, ଗୋଟେ ସିଲେଇବାକୁ ଦେଇଥିଲେ ଗୋଟେ ଝିଅର ବ୍ୟାଗଟା କାଟିଦେଲି। ତ ଯାଉଛି, ଏକା ତ ଯିବା ମୋତେ ଭଲ ଲାଗେନି, ତ ସେଥିପାଇଁ କି ଟୁଇଁକୁ ଡାକିବି। ଆଜି ଟୁଇଁ ଖାଇ ବସିଛି, ଆଉ ଖାଇନେ ସେ ସବୁ ମାଉସୀ ବୋଧେ ଖାଇନି। ଏବେ ବି ଟାଇମ୍ ହେଇଗଲାଣି 7ଟା। ସୋ ବୋଧେ ସେ 7ଟା ହେଇଗଲାଣି ବୋଲି ଖାଇ ବସିଥିବ। ଦେନ୍ ଆମେ ଚାଲିଲୁ, ବାହାରିଲୁ, ବାଟରେ ହେଇଥିଲୁ ରାସ୍ତାରେ। ଏବେ ଆସିକି ପହଞ୍ଚିଗଲୁ ଆମେ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓକୁ ସେ ମାମୁଁ ହେବେ ମୋର, ମାମୁଁଙ୍କୁ ଦେଲି ମୁଁ ଫଟୋ। ସେ କାଢ଼ିକି ଦେଖିଲେ, କହିଲେ, ସେ କହିଲେ କି ନାଇଁ, ଏଇଟା ଯଦି ମୁଁ ଫ୍ରେମ୍ କାଢ଼ିବି ବୋଲେ ସେ କ'ଣ ହବ ନା, ମାନେ ବ୍ୟାକ୍ ସାଇଡ଼୍ଟା କଭରଟା ଭଲ ହବନି। ତ ମୁଁ ଏଇ ଫଟୋଟା ଦେବି ବୋଲି ଭାବିଛି। ତ ପୁରା ଫଟୋଟା ମୁଁ କଲା ପରେ ଆପଣଙ୍କୁ ପୁରା କ୍ଲାରିଟି ସହିତ ଦେଖେଇବି। ସୋ ମାମୁଁ ତ ମନା କଲେ ସେଇ ଫ୍ରେମ୍ରେ ହେବନି, ତ ଅଲଗା ଫ୍ରେମ୍ରେ କରିଦେବେ କହିଛନ୍ତି। ଟୋଟାଲଟା 700 800 ପଡ଼ିବ କହୁଛନ୍ତି। ତ ଦେଖାଯାଉ କେମିତି କ'ଣ ହେଉଛି, ମୁଁ କରିପାରୁଛି କି ନାହିଁ। ତାପରେ ଚାଲିଲୁ ଆମେ ପାର୍ଲର, ଯେହେତୁ ମାନେ ଆମ ଗାଁକୁ ଅପେରା ଆସିଛି, ଅପେରାରେ ଗୋଟେ ହିରୋ ଆସିଛି, ମାନେ ତାଙ୍କୁ ମୁଁ ଚିହ୍ନିଛି, ତା ସହିତ ଟିକେ ମାନେ ଫଟୋ ଉଠେଇବା ପାଇଁ ମୁଁ ଯାଉଛି ପାର୍ଲର। ଟିକେ ଆଇବ୍ରୋ ସେଭ୍ କରିକି ଟିକେ ଭଲ ଦେଖାଯିବା ଦରକାର ନା ନାଇଁ, ସେଲ୍ଫିଟା ନେବି, ଭିଡ଼ିଓ କରିବି ତ ନିହାତି ଭଲ ଦେଖାଯିବା ଦରକାର। ସୋ କେଉଁ ହିରୋ ଆସିଛି ମୁଁ ଆପଣଙ୍କୁ ପର ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ମୁଁ ପାର୍ଲର ଆସି ପହଞ୍ଚିଗଲି। ଏଇଠି ଗୋଟେ ମୋର ୟୁଟ୍ୟୁବ୍ ମାନେ ମୋର ଭିଡ଼ିଓ ଦେଖିବାକୁ ପାଗଳ ହୁଏ ଗୋଟେ ଝିଅଟେ, ମାନେ ଭଉଣୀଟେ ହେବ କହିବାକୁ ଗଲେ, ସେ ସବସ୍କ୍ରାଇବରଟେ। ଦେଖନ୍ତୁ, ମୋ ଭିଡ଼ିଓ ସେ ଦେଖାଉଛି, ଦେଖୁଛି ଯେ।
ନେଲପଲିସ୍ ଲଗେଇଥାନ୍ତି। ଏଇଠି ଦେଖିଦି।
ଏଇଠି ଟିକେ ସ୍କ୍ରାଚ୍ ହେଇଛି। ତ ଦେଖନ୍ତୁ, ପାର୍ଲର ଯଦି ଆପଣ ମାସେ କି 15 ଦିନ ପରେ ଆସିବେ ନା, ନିହାତି ଆପଣ ସେ ଶାଶୁଘର ଗଲା ଭଳିଆ ଭେଁ ଭେଁ କିନା କାନ୍ଦିବେ। ମୋର ଆଖି ଦେଖନ୍ତୁ, ପୁରା ମାନେ ଲୁହରେ କେମିତି କଳା ହେଇଗଲାଣି କାନ୍ଦି କାନ୍ଦି। କ'ଣ କରିବି ଛାଡ଼ନ୍ତୁ, ତ ଆଇବ୍ରୋ ସେଭ୍ କରିବାକୁ ପଡ଼ିବ, ନହେଲେ ତ ମୁହଁଟା ପୁରା ଅସନା ଦେଖାଯାଏ। ତ ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ଭଲ ଦେଖାହେଉଛି ଏବେ, ଭଲ ମାନେ ବେଟର୍ ଲାଗୁଛି ଟିକେ। ଆହୁରି ଟିକେ ମାନେ ମାଲିସ କରିବେ ମୁହଁରେ, ମାଲିସ କଲା ପରେ ଏଇ ଲୁକ୍ ହେଉଛି ମୋର ଏଇଟା। ଦେଖନ୍ତୁ, ପୁରା ସରିଲା। ମୁଁ ବର୍ତ୍ତମାନ ବାହାରିବି ଘରକୁ, ଲେଟ୍ ହେଲାଣି। ଆଉ ଫଟୋଟା ରଖିକି ଆସିଥିଲି ଷ୍ଟୁଡ଼ିଓରେ, ତ ସେଇଠୁ ଆଣିବାକୁ ଯିବି। ଦେଖନ୍ତୁ, ଟୁଇଁ ଗଲା, ମୁଁ କହିଲି ତୁ ଦିଦି ଥା, ମୁଁ ଯାଉଛି ବୋଲି କହିକି ସେ ଯାଇକି ଆସିଲା। ତାର ଗୋଟେ ସାଙ୍ଗଟେ ଦେଖା ହେଲା, ସେଥିପାଇଁ ସେ ଟିକେ ରହିଗଲା। ରହିକିନା ଜଷ୍ଟ କଥାବାର୍ତ୍ତା ହେଇକି ଆସୁଛି, ମାନେ ତାର ସ୍କୁଲ ସାଙ୍ଗ। ତ ଆମେ ବାହାରିଲୁ ଘରକୁ। ଘରକୁ ଗଲା ବାଟରେ ଟିକେ ଫଟୋ ଫଟୋ ଉଠେଇଦେଲୁ, ମାନେ ମସ୍ତି ଫସ୍ତି ଟିକେ କରିକିନା ବାହାରିଲୁ। ମସ୍ତି ଟିକେ କରିକିନା ତାପରେ ଗଲି ଘରକୁ। ପହଞ୍ଚିଲା ସେ ଦେଖିଲି ମୋର ଫେଭରାଇଟ୍ ରୋଲ୍ ଆଣିଦେଇଛି, ମାନେ ଏଗ୍ ରୋଲ୍ ଆଣିଦେଇଛି ପୁଅ, ଆମ ସାନ ପୁଅ। ତ ଏଗ୍ ରୋଲ୍ ମୁଁ ଟିକେ ଖାଇଦେଲି। ଜଣେ ତ ମୁଁ ଆକ୍ଚୁଆଲି ନେଇକି ପୁରା ରୋଲ୍ଟା ଖାଇପାରେନି, ଟିକେ ଟିକେ ହିଁ ଖାଇପାରେ, ଅଧା ଖାଇପାରେ, ପୁରାଟା ଖାଇପାରେନି କେବେ ବି। ସୋ ମୁଁ ଅଧା ଖାଇଦେଲି। ତାପରେ ଗଲି ଟୁଇଁକୁ ଟିକେ ଦେଇଦେବି ବୋଲି। ତ ଯେତିକି ଖାଇପାରିଲି ଖାଇପାରିଲି, ବୋଉକୁ ଟିକେ ଦେଇଦେଲି, ଦେନ୍ ଟୁଇଁକୁ ଟିକେ ଦେଇଦେଲି, ଆସୁକୁ ଟିକେ ଦେଇଦେଲି। ତାପରେ ମୁଁ ଭାବିଲି କ'ଣ କରିବି, ସିଲେଇ ଆସିବି କି ନାହିଁ, ସିଲେଇ କରିବି ନା ନାହିଁ ବୋଲି ଭାବିଲି। ତାପରେ ବନ୍ୟା ଆଣ୍ଟି ରିକ୍ୱେଷ୍ଟ କଲେ, ଚାଲେ ଖେଳିବା ଆଜି ଟିକେ। ତ ମୁଁ ବସିଗଲି କ୍ୟାରମ୍ ଖେଳିବାକୁ। ପୁରା ମସ୍ତି ପୁରା ଚାଲିଛି ଆମର। ଦେଖନ୍ତୁ ମସ୍ତି, ପୁଅ, ଟୁଇଁ ଆଉ ବନ୍ୟା ଆଣ୍ଟି, ମୁଁ। ଆମର ସେମିତି କିଛି ସିନସିୟର ଖେଳ ନାହିଁ, ଜଷ୍ଟ ମଜାମସ୍ତି। ଦେଖନ୍ତୁ ପୁଅ କେମିତି ମାରୁଛି, ବନ୍ୟା ଆଣ୍ଟି ଏପଟେ ଖେଳୁଛନ୍ତି, ସେପଟେ ଟୁଇଁ ଖେଳୁଛି। ସୋ ଆମର ମସ୍ତି, ଆଜିର ସଣ୍ଡେ ମସ୍ତି ଦେଖନ୍ତୁ। ଆଜି ସଣ୍ଡେରେ ବହୁତ କିଛି କାମ କରିଦେଲି। ପାର୍ଲର ଗଲି, ଏପଟେ ଫଟୋ ଷ୍ଟୁଡ଼ିଓ କରିଗଲି, ତାପରେ କ୍ୟାରମ୍ ଖେଳିଲି, ରୋଲ୍ ବି ଖାଇଲି। ତ ବେଶୀ ଖୁସି ଅଛି ଆଜି। ତ ଚାଲନ୍ତୁ, ଆମର ଖେଳ ଟିକେ ଦେଖନ୍ତୁ ଆପଣମାନେ। ପକେଇଦେଲା ରେ ପିଲାଟା।
ସମସ୍ତେ ସିଏ ବେଶୀ।
ଏବେ ଏମିତି।
ଦବୁ ଆରେ ସିଏ କେତେ ଦବେଇକି ମାରୁଛୁ।
ଇଏ ବାପାଲ ହେଲା।
哎呦我的妈！
ସେକେଣ୍ଡ ଅପସନ୍ ପକେଇଲା, ସେକେଣ୍ଡ ଅପସନ୍।
ଆମର ତ ମୁସ୍କିଲ ଆଉ ହଁ ହେଲା।
ହେଲା ହେଲା ହେଲା।
କରି।
ଇଏ ତାକୁ ସିଂହ ଦେଇଗଲେ କଣ?
ଏମିତି।
ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ସକାଳ ପାଇକି ସନ୍ଧ୍ୟା ହେଇଗଲା। ଦେଖନ୍ତୁ ମୋର ଲୁକ୍ କେମିତି ଲାଗୁଛି କୁହନ୍ତୁ, ଆଇବ୍ରୋ ସେଭ୍ କଲା ପରେ, ତା ପୂର୍ବରୁ କେମିତି ଲାଗୁଥିଲା। ତ ମୁଁ ବେଚ ପାର୍ଟି ସହିତ, ମାନେ ପିଲାମାନଙ୍କ ସହିତ ମୁଁ ଟିକେ ଯାଉଛି, ଟିକେ ବୁଲାବୁଲି କରିକି ଆସିବି। ସେ ଅପରା ଲୋକମାନେ ଯିଏ ଭାଇ ସେପଟେ, ମାନେ ସେ ହିରୋ ସେପଟେ ଅଛନ୍ତି ବୋଲି ତ ଦେଖା ତ ହେଇପାରିଲାନି। ଏମାନେ ଦେଖନ୍ତୁ ତାଙ୍କର ମସ୍ତି ଚାଲିଛି, ମାନେ ନଦୀରେ ଯାଇଛନ୍ତି ଟିକେ ଗୋଡ଼ ଧୋଇଦେବୁ ଦିଦି କହିକିନା ସେପଟେ ମସ୍ତି କରୁଛନ୍ତି। ମୁଁ ପଳେଇବି କହିକି ଦୌଡ଼ି ଦୌଡ଼ି ପଳେଇ ଆସିଲି। ଗୋଟେ ଜାଗାରେ ମୁଁ ଲୁଚି ପଡ଼ିଛି, ସେମାନେ ମୋତେ ପାଉଛନ୍ତି କି ନାଇଁ ଦେଖିବା। ସୋ କ'ଣ କରିବା, ସେ ଟୁଇଁ ମୋତେ ପାଇଗଲା। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।